ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ହେବ ଭୋଟ ଗଣତି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ କରାଯିବ। ତେବେ ବ୍ରଜରାଜନଗରରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳୁଛି। ଝାରସୁଗୁଡ଼ାର ଯାନ୍ତ୍ରିକ ବିଦ୍ୟାଳୟରେ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ନିର୍ବାଚନ ପରେ ସମସ୍ତ ଇଭିଏମ୍ ଏଠାରେ ଆଣି ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଭୋଟ ଗଣତି ପାଇଁ 14ଟି ଟେବୁଲର ବ୍ୟବସ୍ଥା କରାଯାଇଛି। 279ଟି ବୁଥ୍ ଥିବାରୁ 20 ରାଉଣ୍ଡରେ ଗଣତି ଶେଷ ହେବ ବୋଲି ଜଣାପଡ଼ିଛି। ପ୍ରତି ଟେବୁଲରେ 3 ଜଣ କର୍ମଚାରୀଙ୍କୁ ଗଣିବା ପାଇଁ ନିୟୋଜିତ କରାଯାଇଛି। କାଉଣ୍ଟିଂ ଏଜେଣ୍ଟମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତି ରାଉଣ୍ଡ ପରେ ଜନସାଧାରଣଙ୍କ ଅବଗତି ନିମନ୍ତେ ମାଇକ୍ ଯୋଗେ ଏହାକୁ ଘୋଷଣା କରାଯିବ। ଭୋଟ ଗଣତି କେନ୍ଦ୍ରରେ ମିଡିଆ ସେଣ୍ଟର ମଧ୍ୟ କରାଯାଇଛି। ଏଠାରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଗଣତି ନେଇ ତଥ୍ୟ ପାଇପାରିବେ। ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥର ବ୍ରଜରାଜନଗର ଆସନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ବିଜୟ ବ୍ୟବଧାନ କେତେ ରହୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବିଜେଡି ଦ୍ୱିତୀୟ ଥର ପାଇଁ ବିଜୟ ହାସଲ ପାଇଁ ଲକ୍ଷ୍ୟ ରଖିଥିବା ବେଳେ କଂଗ୍ରେସ ଏବଂ ବିଜେପି ମଧ୍ୟ କଡ଼ା ଟକ୍କର ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିକ୍ରମ, ଆଉ କିଛି ସମୟ ପରେ ଆରମ୍ଭ ହେବ ଭୋଟ ଗଣତି। କେମିତି ଦେଖୁଛନ୍ତି ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ହଁ ମୁକେଶ, ଆଉ କିଛି ସମୟ ମଧ୍ୟରେ ଏହି ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ସକାଳ 8ଟାରୁ, ଯାହାକି ଇଲେକ୍ସନ କମିଶନର ଯାହା ଗାଇଡଲାଇନ୍ସ ରହିଛି ଯେ ସକାଳ 8ଟାରୁ ଏହି ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଏଥିପାଇଁ ଏବଂ ଯାହା ପ୍ରଥମେ ଯାହା ଆମ ପାଖରେ ଯେତିକି ସୂଚନା ରହିଛି ଯେ ଯୋଉ ରହିଛି ପୋଷ୍ଟାଲ ବ୍ୟାଲେଟର ଗଣତି, ପ୍ରଥମେ ପୋଷ୍ଟାଲ ବ୍ୟାଲେଟର ଗଣତି ଆରମ୍ଭ ହେବ ଏବଂ ତାପରେ ଇଭିଏମ୍ ମେସିନର ତାପରେ ଗଣତି ଆରମ୍ଭ ହେବ। ଏବଂ ଏଥିପାଇଁ ପୋଲିସ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆମେ ଅଛୁ ବର୍ତ୍ତମାନ ଯାନ୍ତ୍ରିକ ବିଦ୍ୟାଳୟ ପରିସର ମଧ୍ୟରେ ଅଛୁ ଏବଂ ଏ ହେଉଛି ଯାନ୍ତ୍ରିକ ବିଦ୍ୟାଳୟ ପରିସରର ଭିତର ଦୃଶ୍ୟ, ଯୋଉଠୁ ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ଏଠି ସୁରକ୍ଷା ବ୍ୟବସ୍ଥାକୁ ନେଇକି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣମାନେ ଦେଖିପାରୁଥିବେ ଯେ ଯେଭଳି ଭାବରେ ପୋଲିସ ଏଠି ପୁରା ମହଜୁଦ ରହିଛି ଏବଂ ପୋଲିସର ପୁରା ଗୋଟିଏ ପ୍ରକାର ଯଦି କହିବା, ଗୋଟେ ପ୍ରକାର ଯାନ୍ତ୍ରିକ ବିଦ୍ୟାଳୟକୁ ଗୋଟେ ପ୍ରକାର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି। ଗୋଟିଏ ପଟେ ସିଆରପିଏଫ ର ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ଏଠି ନିୟୋଜିତ ରହିଛନ୍ତି, ତା ସହିତ ଓଡ଼ିଶା ଆର୍ମ ଫୋର୍ସର ଗୋଟେ ପ୍ଲାଟୁନ ଏଠି ନିୟୋଜିତ ରହିଛନ୍ତି, ତାପରେ ଓଡ଼ିଶା ପୋଲିସର 5 ପ୍ଲାଟୁନ ଏଠି ପୋଲିସ ଫୋର୍ସ ନିୟୋଜିତ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯାହା ରହିଛି ମୁଖ୍ୟ ଗେଟ୍ର ଦୃଶ୍ୟ ଏବଂ ମୁଖ୍ୟ ଗେଟ୍ରେ ଯୋଉ ରହିଛି ଯେ ଯୋଉ ଯାହାର ପରିଚୟ ପତ୍ର ରହିଛି, ସେ ପରିଚୟ ପତ୍ର ଥିବା ଲୋକଙ୍କୁ ହିଁ ଭିତରକୁ ଛଡାଯାଉଛି ଏବଂ ଯାହାର ପରିଚୟ ପତ୍ର ନାହିଁ ତାକୁ ଛଡା ଯାଉନଥିବାର ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଯଦି କହିବା, ତେବେ ସୁରକ୍ଷା ବ୍ୟବସ୍ଥାକୁ ନିଜେ ତଦାରଖ କରୁଛନ୍ତି ନିଜେ ଏସପି, ଝାରସୁଗୁଡ଼ାର ଏସପି ଯିଏ ରହିଛନ୍ତି ସେ ନିଜେ ଏହାକୁ ନେଇକି ତଦାରଖ କରୁଛନ୍ତି। ଏବଂ ତା ସହିତ ଯଦି ଝାରସୁଗୁଡ଼ା ଯୋଉ ପରିସର ମଧ୍ୟରେ ଯୋଉ ରହିଛି, ଝାରସୁଗୁଡ଼ା ଏସପିଙ୍କ ସମେତ 2 ଜଣ ଏଡିସନାଲ ଏସପିଙ୍କୁ ଏଥିପାଇଁ ଦାୟିତ୍ୱ ଦିଆଯାଇଥିବା ମଧ୍ୟ କୁହାଯାଇଛି ଏବଂ 2 ଜଣ ଏଡିସନାଲ ଏସପିଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସହିତ ଯଦି କହିବା, 3 ଜଣ ଡିଏସପି ଏବଂ 5 ଜଣ ଇନ୍ସପେକ୍ଟର ସମେତ 25 ଜଣ ଟୋଟାଲ ଅଫିସର ପୋଲିସର ଏଠି ନିୟୋଜିତ ରହିଛନ୍ତି ଏବଂ 5 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଏଠି ନିୟୋଜିତ ରହିଛି। ଏବଂ ତେବେ ଯଦି କହିବା, ତେବେ ଝାରସୁଗୁଡ଼ା ଯାନ୍ତ୍ରିକ ବିଦ୍ୟାଳୟରେ ଗୋଟେ ପ୍ରକାର କଡ଼ାକଡ଼ି ସୁରକ୍ଷା ଏଠି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯଦି କହିବା, ପ୍ରଶାସନ ପକ୍ଷରୁ ମଧ୍ୟ ୟାକୁ ନେଇକି ବ୍ୟାପକ ଭାବରେ ମଧ୍ୟ ବନ୍ଦୋବସ୍ତ କରାଯାଇଥିବାର ମଧ୍ୟ ଦେଖିବାକୁ ମିଳୁଛି। କାରଣ ଯୋଉମାନଙ୍କର ଯୋଉ ରହିଛନ୍ତି, ଯାହାର ଏଣ୍ଟ୍ରି ପାସ୍ ନାହିଁ ତାଙ୍କୁ ଏଣ୍ଟ୍ରି କରାଯାଉ ନାହିଁ ଏବଂ ଯାହାର ଏଣ୍ଟ୍ରି ପାସ୍ ରହିଛି ତାଙ୍କୁ ଏଣ୍ଟ୍ରି କରାଯାଉଛି। ଆଉ କିଛି ସମୟ ମଧ୍ୟରେ ମଧ୍ୟ ପୁଲିଂ ଏଜେଣ୍ଟ ମାନେ ଯୋଉ ରହିଛନ୍ତି, ଯୋଉମାନେ ଭିତରକୁ ପ୍ରବେଶ କରିବେ ନିଜ ନିଜ ପାର୍ଟିର କାଗଜପତ୍ର ଧରିକି, ସେମାନେ ମଧ୍ୟ ଆଉ କିଛି ସମୟ ମଧ୍ୟରେ ତାଙ୍କର ପ୍ରବେଶ କରାଯିବ। ଏବଂ ଯାହାକି ଆମ ପାଖରେ ଯାହା ପୋଲିସ ପକ୍ଷରୁ ଯାହା ସୂଚନା ରହିଛି, ପାଖାପାଖି 7:30 ସମୟରେ ତାଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ 7:30 ସମୟରେ ସେମାନେ ଭିତରକୁ ପ୍ରବେଶ କରିବେ ଏବଂ ତା ପରବର୍ତ୍ତୀ ସମୟରେ 8ଟାରୁ ପୋଷ୍ଟାଲ ବ୍ୟାଲେଟର ଗଣତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏହା ଧୀରେ ଧୀରେ ପ୍ରକ୍ରିୟା ଚାଲିବ ଏବଂ 8:30, 8:45 ସୁଦ୍ଧା ଇଭିଏମ୍ ମେସିନର ଗଣତି ପ୍ରକ୍ରିୟା ଆରମ୍ଭ ହେବ।
ଇଭିଏମ୍ ମେସିନର ଗଣତି ପ୍ରକ୍ରିୟା ଆରମ୍ଭ ହେବ। ତେବେ ବିକ୍ରମ, 279ଟି ବୁଥ୍ ରହିଛି ଏବଂ 20 ରାଉଣ୍ଡରେ ଗଣତି ଶେଷ ହେବ ବୋଲି ଯାହା କୁହାଯାଉଛି, ତେବେ 11ଟା ସୁଦ୍ଧା ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ବର୍ତ୍ତମାନ ଯାହାକି ସୂଚନା ରହୁଛି ଯେ 11ଟା ସୁଦ୍ଧା, ଯଦି ଆମେ 9ଟାରୁ ଯଦି ଗୋଟେ ପ୍ରକାର କହିବା, 9ଟା, 9:15 ସୁଦ୍ଧା ପ୍ରଥମ ରାଉଣ୍ଡର ଗଣତି ପ୍ରକ୍ରିୟା, ପ୍ରଥମ ରାଉଣ୍ଡ ଆମ ପାଖରେ ରେଜଲ୍ଟ ଆସିବ। ଏବଂ ଗୋଟିଏ ଟେବୁଲରେ ଯୋଉ ଗୋଟିଏ ରାଉଣ୍ଡ ରହୁଛି, ସେଥିରେ 14ଟା ଟେବୁଲ ପଡିବ ଏବଂ 14ଟା ବୁଥର ଗଣତି ପ୍ରକ୍ରିୟା ଆରମ୍ଭ ହେବ ଏବଂ 14ଟା ଧୀରେ ଧୀରେ କରିକି ଯୋଉ ପ୍ରକ୍ରିୟା ଚାଲିବ, ତାହା ବର୍ତ୍ତମାନ ଧୀରେ ଧୀରେ କରିକି ଯଦି 11ଟା 12ଟା ସୁଦ୍ଧା ଗୋଟିଏ ସ୍ପଷ୍ଟ ଚିତ୍ର ଆସିଯିବ। କିନ୍ତୁ ଯଦି କହିବା, ବ୍ରଜରାଜନଗରରେ କେବେ ବି ସ୍ପଷ୍ଟ ଚିତ୍ର ଯେତେବେଳେ ପର୍ଯ୍ୟନ୍ତ ଶେଷ ରାଉଣ୍ଡ ଯେତେବେଳେ ପର୍ଯ୍ୟନ୍ତ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ଗୋଟିଏ ପ୍ରକାର ସ୍ପଷ୍ଟ ଚିତ୍ର କେବେ ବି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ।
ଏବଂ ଯଦି ଆମେ କହିବା ଯେ ପ୍ରଥମ ରାଉଣ୍ଡ ଯାହା ସୂଚନା ଆସିଛି ଆମ ପାଖରେ, ଲଖନପୁର ଜୋନ୍ 1ରୁ ପ୍ରଥମେ କାଲକୁଲେସନ ଆରମ୍ଭ ହେବ ଏବଂ ଲଖନପୁର ବ୍ଲକ ସରିକି ତାପରେ ବେଲପାହାଡ଼, ବ୍ରଜରାଜନଗର ଆସିବ ଏବଂ ତାପରେ ଯାଇକି ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ଆସିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଯଦି ଆମେ କହିବା ତେବେ ଲଖନପୁରରେ ଯେତେବେଳେ କାଲକୁଲେଟ ସରିବ, କାଲକୁଲେସନ ପାଖାପାଖି 1ଟା ସୁଦ୍ଧା ଲଖନପୁର ବ୍ଲକର ସରିଯିବ ଏବଂ ଲଖନପୁର ବ୍ଲକରେ ଯୋଉ 33ଟି ପଞ୍ଚାୟତ ରହୁଛି, ତାର ଯେତେବେଳେ ଗୋଟେ ପ୍ରକାର ରେଜଲ୍ଟ ଆସିବ, ତେବେ ଗୋଟେ ପ୍ରକାର ସ୍ପଷ୍ଟ ହେଇଯିବ ଯେ 33ଟି ପଞ୍ଚାୟତ କାହା ସପକ୍ଷରେ ଯାଇଛି ଏବଂ 33ଟି ପଞ୍ଚାୟତ ଯିଏ ଯାହା ସପକ୍ଷରେ ଯାଇଛି ତାର ହିଁ ଭୋଟଟା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ତେବେ ଯଦି ଆମେ କହିବା, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର କରିକି ତ୍ରିମୁଖୀ ଲଢେଇ ଏକ ପ୍ରକାର ଦେଖିବାକୁ ମିଳୁଛି। ଏହା ପୂର୍ବରୁ 2014 ମସିହାରେ ଏକ ତ୍ରିମୁଖୀ ଲଢେଇ ଦେଖିବାକୁ ମିଳୁଥିଲା, ଯୋଉଥିରେ ବିଜେପି ବାଜିମାତ କରିଥିଲା। ଏବଂ ଏଥିପାଇଁ ଯେତେବେଳେ ତ୍ରିମୁଖୀ ଲଢେଇ ହୋଇଥାଏ, ଯେତେବେଳେ ଆମେ ବିଜେପି ନେତାଙ୍କର ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ବିଜେପି ନେତା ଏଥିପାଇଁ କହିଥିଲେ ଯେ ତ୍ରିମୁଖୀ ଲଢେଇ ହେଲେ ବିଜେପିର ଗୋଟିଏ ପ୍ରକାର ଫାଇଦା ହେଇଥାଏ। ତେବେ ଗୋଟେ ପ୍ରକାର ଯଦି କହିବା, ତ୍ରିମୁଖୀ ଲଢେଇ ବର୍ତ୍ତମାନ ଏକ ପ୍ରକାର ଝାରସୁଗୁଡ଼ା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି, କାରଣ କଂଗ୍ରେସ ମଧ୍ୟ ତାର ସମସ୍ତ ପ୍ରକାର ଦମ ଲଗେଇ ଦେଇଛି ଏଠି ଏବଂ ତା ସହିତ ଯଦି କହିବା ବିଜେପି ମଧ୍ୟ ତାର ସମସ୍ତ ପ୍ରକାର ଏଠି ଦମ ଲଗେଇ ଦେଇଛି। ତେବେ ଦେଖିବାକୁ ମିଳିବ ଯେ ଗୋଟାଏ ଦିଟା ସୁଦ୍ଧା ଯେତେବେଳେ ଗୋଟେ ସ୍ପଷ୍ଟ ଚିତ୍ର ଆସିବ, ଯେତେବେଳେ ପାଖାପାଖି 7-8 ରାଉଣ୍ଡ ରେଜଲ୍ଟ ସରିଯାଇଥିବ ଏବଂ ଯେତେବେଳେ 10ଟା ସୁଦ୍ଧା, ଯେତେବେଳେ ଗୋଟାଏ ଦିଟା ସୁଦ୍ଧା ଗୋଟିଏ ପ୍ରକାର ଏକ ସ୍ପଷ୍ଟ ରେଜଲ୍ଟ ଆସିବ ବୋଲି ଅନୁମାନ ମଧ୍ୟ କରାଯାଉଛି। ମୁକେଶ।
ତ ବିକ୍ରମ, ଯେତେବେଳେ ବ୍ରଜରାଜନଗର ନିର୍ବାଚନ କଥା ଉଠେ, ଏଠି ଗୋଟେ କଡ଼ା ଟକ୍କର ସବୁବେଳେ ଦେଖିବାକୁ ମିଳେ। ଆମେ ଦେଖିଥିଲୁ କେମିତି କଂଗ୍ରେସର ଗଡ଼ ହେଇକି ଥିଲା ବ୍ରଜରାଜନଗର ଏବଂ ପରବର୍ତ୍ତୀ ସମୟରେ 2014ରେ ବିଜେପି ଏଠାରେ ବାଜିମାତ କରିଥିଲା ଏବଂ 2019ରେ ପ୍ରଥମ ଥର ପାଇଁ ବିଜେଡି ଏଠାରେ ବିଜୟ ହାସଲ କରିଥିଲା। ତେବେ ଦ୍ୱିତୀୟ ଥର ପାଇଁ ବିଜେଡି ଏଠାରେ ନିଜର ସମ୍ମାନ ରକ୍ଷା କରିବା ପାଇଁ ଚାହିଁବ, ପୁଣି ଥରେ ବିଜୟ ହେବା ପାଇଁ ଚାହିଁବ ଏବଂ ବିଜେପି 2014ର ସଫଳତା ପୁଣି ଥରେ ଦୋହରାଇବା ପାଇଁ ଚାହିଁବ ଏବଂ କଂଗ୍ରେସ ମଧ୍ୟ ପୂର୍ବରୁ ଯେମିତି ତା ଗଡ଼ ରହିଥିଲା ଏବଂ ଗଡ଼ ରକ୍ଷା ପାଇଁ ପୁଣି ମଧ୍ୟ କଂଗ୍ରେସ ଏଥର ସଂଘର୍ଷ କରୁଛି।
ହଁ, ଦେଖନ୍ତୁ, ଯଦି କହିବା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର କଥା କହିବା, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ 1961 ମସିହାରେ ଏଠି ଗଠିତ ହୋଇଥିଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଏବଂ ସେବେଠାରୁ ଯଦି କହିବା ତେବେ କ୍ରମାଗତ ଭାବରେ ଯଦି କହିବା ସିପିଆଇ ର ଯୋଉ ରହିଥିଲେ ଏମଏଲଏ ପ୍ରସନ୍ନ ପଣ୍ଡା, ସେ ପାଖାପାଖି 6 ଥର ଏଠୁ ଏମଏଲଏ ରହିକି ଆସିଛନ୍ତି। ଏବଂ ତା ସହିତ ଯଦି କହିବା କଂଗ୍ରେସର ତିନିଥର ଆମର ଉପେନ୍ଦ୍ର ଦୀକ୍ଷିତ ଏଠି ଏମଏଲଏ ରହିଥିଲେ। ତା ସହିତ ଯଦି କହିବା ତିନିଥର ଅନୁପ ଏମଏଲଏ ରହିଥିଲେ ଏବଂ ଥରେ କେଶବ ସାହୁ ଏମଏଲଏ ରହିଥିଲେ ଏବଂ ସେ କେଶବ ସାହୁ ଉପନିର୍ବାଚନ 1998ରେ ଯେତେବେଳେ ଉପନିର୍ବାଚନ ହୋଇଥିଲା, ସେତେବେଳେ ସେ ଏଠି ନିଜେ ଏଠି ଆସିଥିଲେ। ତେବେ ଯଦି କହିବା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର କଥା କହିବା, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ସବୁବେଳେ ସରକାର ଯେତେବେଳେ ଯୋଉ ଦଳ ସରକାରରେ ଥାଏ, ତା ବିପକ୍ଷରେ ବ୍ରଜରାଜନଗର ଜନାଦେଶ ଆସିଥାଏ। ସବୁଠାରୁ ବଡ କଥା ରହିଲା, ତା ବିପକ୍ଷରେ ଏଠି ବ୍ରଜରାଜନଗର ଜନାଦେଶ ଆସିଥାଏ ଏବଂ ସେଥିପାଇଁ ଗୋଟେ ପ୍ରକାର ଏଠି କହିବା କଂଗ୍ରେସ ତାର ଗୋଟେ ପ୍ରକାର ଗଡକୁ ମଜବୁତ କରିକି ରଖିଥିଲା। ଏବଂ ଅନୁପ ସାଏ ଯେତେବେଳେ ଏଠି ତିନି ତିନି ଥର ବିଧାୟକ ହୋଇଥିଲେ, ଅନୁପ ସାଏଙ୍କୁ ଗୋଟେ ପ୍ରକାର ଏଠି ଲୋକଙ୍କର ଭୋଟ ମିଳିଥିଲା। ଏବଂ ସେଠି ଯେତେବେଳେ କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଘଟିଛି, 2014 ମସିହାରେ ପ୍ରଥମ ଥର କରିକି ଅଣ କଂଗ୍ରେସ ଅଣ ସିପିଆଇ ର ଏଠି ଏମଏଲଏ ରହିଥିଲେ ରାଧାରାଣୀ ପଣ୍ଡା ଏବଂ 2019 ମସିହାରେ ପ୍ରଥମ ଥର କରି ଶାସକ ଦଳର ବିଧାୟକ କିଶୋର ମହାନ୍ତି ଏଠି ଏମଏଲଏ ରହିଥିଲେ। ତେବେ ବର୍ତ୍ତମାନ ଦେଖାଯାଉଛି ଯେ ବ୍ରଜରାଜନଗର ଏକ ତ୍ରିମୁଖୀ ଲଢେଇ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ କାରଣ ଗୋଟେ ପଟେ ବିଜେପି ତାର ଜୋଖିମ ଲଗେଇ ଦେଇଥିଲା, ତାପରେ କଂଗ୍ରେସ ମଧ୍ୟ ତାର ସମସ୍ତ ପ୍ରକାର ଦମ ଲଗେଇ ଦେଇଥିଲା ଏବଂ ବିଜୁ ଜନତା ଦଳ ମଧ୍ୟ ତାର ସମସ୍ତ ପ୍ରକାର ଦମ ଲଗେଇ ଦେଇଥିଲା। ତେବେ ବର୍ତ୍ତମାନ ଦେଖାଯାଉଛି ଯେ କାହା ସପକ୍ଷରେ ବ୍ରଜରାଜନଗର ଜନାଦେଶ ଯିବ ଏବଂ ବ୍ରଜରାଜନଗର କାହାକୁ ଭୋଟ ଦେଇଛି ଏବଂ କିଏ ହେବ ବ୍ରଜରାଜନଗର ନୂତନ ବିଧାୟକ, ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ମୁକେଶ।
ନିହାତି ଭାବେ ବିକ୍ରମ, ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଯେତେବେଳେ ଜୋରଦାର ପ୍ରଚାର କରାଯାଉଥିଲା, ମାଳ ମାଳ ନେତା ଯାଇକି ବ୍ରଜରାଜନଗରରେ ଡେରା ପକାଇଥିଲେ। ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ ଏବଂ କଂଗ୍ରେସ ମଧ୍ୟ ଏକଜୁଟ ହୋଇ ଏଥର ନିର୍ବାଚନ ଲଢ଼ିଥିଲା। ତେବେ ଏଇ ନେତାଙ୍କର ପ୍ରଭାବ ଲୋକଙ୍କ ଉପରେ ପଡ଼ିଛି, ସେମାନେ ରାଜନୈତିକ ଦଳ ହିସାବରେ ଭୋଟ ଦେଇଛନ୍ତି ନା ବିକାଶକୁ ମୁଦ୍ଦା କରି ଏଥର ଭୋଟ ଦିଆଯାଇଛି?
ହଁ, ଦେଖନ୍ତୁ ମୁକେଶ, ଯେତେବେଳେ ଆମେ ନିର୍ବାଚନ ପ୍ରଚାର, ନିର୍ବାଚନ ଯୋଉ ବୁଥ ଭୋଟ ହେଉଥିଲା, ସେତେବେଳେ ଆମେ ବିଭିନ୍ନ ବୁଥକୁ ଯାଇଥିଲୁ। ଆମେ ବ୍ରଜରାଜନଗର ବିଭିନ୍ନ ବୁଥକୁ ଯାଇଥିଲୁ, ଲଖନପୁର ବ୍ଲକ ବିଭିନ୍ନ ବୁଥକୁ ଯାଇଥିଲୁ, ଝାରସୁଗୁଡ଼ା ବ୍ଲକର ବିଭିନ୍ନ ବୁଥକୁ ଯାଇଥିଲୁ ଏବଂ ସେଠି ଆମେ ଯେତେବେଳେ ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ, ଲୋକଙ୍କର ଯେତେବେଳେ ଯୋଉ ଫାଷ୍ଟ ଯୋଉ ୟୁଥ୍ କମର ଯୋଉ ଭୋଟର ରହିଥିଲେ, ଯୋଉମାନେ ଫାଷ୍ଟ ଟାଇମ ଭୋଟର କରୁଥିଲେ, ସେମାନଙ୍କର ମଧ୍ୟରେ ଗୋଟେ ଉତ୍ସାହ ରହିଥିଲା ଏବଂ ସେମାନେ ନିଜେ କହୁଥିଲେ ଯେ ଯିଏ ଆମର ବିକାଶ କରିବ ତାକୁ ଆମେ ଭୋଟ ଦେବୁ। ସମାନ ରୂପରେ ଦେଖିବାକୁ ମିଳିଥିଲା ଯେ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଯିଏ ତାଙ୍କର ବିକାଶ କରିବ, ଯିଏ ତାଙ୍କର କଥା ଶୁଣିବ, ଯିଏ ତାଙ୍କର ସୁଖ ଦୁଃଖର ସାଥୀ ହେବ, ତାଙ୍କୁ ହିଁ ସେମାନେ ଭୋଟ ଦେବେ ଏବଂ ବୟସ୍କ ଲୋକଙ୍କର ମଧ୍ୟରେ ସମାନ କଥା ଶୁଣିବାକୁ ମିଳିଥିଲା। ତେବେ ଯଦି ଗୋଟେ କଥା କହିବାକୁ ଗଲେ, ଏଠି ଲୋକ ବିକାଶକୁ ନେଇକି ଭୋଟ ଦେବେ ଏବଂ ବିକାଶକୁ ହିଁ ନେଇକି ତାଙ୍କର ଗୋଟେ ପ୍ରକାର ଏଜେଣ୍ଡା ପ୍ରସ୍ତୁତ କରିଛନ୍ତି ଏବଂ ଯିଏ ତାଙ୍କର ବିକାଶ କରିବ ତାକୁ ହିଁ ସେମାନେ ଭୋଟ ଦେବେ ବୋଲିକି ନିଷ୍ପତ୍ତି କରିଛନ୍ତି। ଗୋଟିଏ ପଟେ ମାଳ ମାଳ ନେତା ଆସିଥିଲେ, ଲୋକଙ୍କୁ ବୁଝିବାକୁ ଚେଷ୍ଟା କରିଥିଲେ। ଯଦି କହିବା ପ୍ରତାପ ଜେନା ଆସିଥିଲେ, ବ୍ରଜରାଜନଗର ଦାୟିତ୍ୱରେ ସେ ରହିଥିଲେ ଏବଂ ବ୍ରଜରାଜନଗରକୁ ସେ ଯେହେତୁ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟ୍ରି ଅଛନ୍ତି, ତେଣୁକରି ସେ କିପରି ଭାବରେ ବ୍ରଜରାଜନଗର ସହରକୁ ସୌନ୍ଦର୍ଯ୍ୟକରଣ କରାଯାଇପାରିବ ତାକୁ ନେଇକି ସେ ଲୋକଙ୍କୁ ବୁଝିବାରେ ସଫଳ, ସେ ଲୋକଙ୍କୁ ବୁଝଉଥିଲେ। ସେହିପରି ଭାବରେ ଯଦି କହିବା କଂଗ୍ରେସର ମଧ୍ୟ ସେଠି ନେତା ଯାଇଥିଲେ ଏବଂ ବିଜେପିର ମଧ୍ୟ ସେଠି ନେତା ଆସିଥିଲେ।
ତେବେ ଗୋଟିଏ ପ୍ରକାର ଯଦି କହିବା, ନେତା ମାଳ ମାଳ ଆସିଥିଲେ, ପ୍ରଚାର ଜୋରସୋରରେ ହୋଇଥିଲା, ବିଭିନ୍ନ ଗାଁ ଗଳିକନ୍ଦିକୁ ଯାଇକି ସେମାନେ ପ୍ରଚାର କରିଥିଲେ। ତେବେ କିନ୍ତୁ ଭୋଟର ଚାହୁଁଥିଲେ ଯାହାକୁ ଯିଏ ତାଙ୍କର ଅଞ୍ଚଳର ବିକାଶ କରିବ, ଯିଏ ତାଙ୍କୁ ଲୋକଙ୍କର ଯିଏ କଥା ଶୁଣିବ, ଯିଏ ତାଙ୍କ ସୁଖ ଦୁଃଖରେ ସବୁବେଳେ ସାଥୀ ହେବ, ସେଭଳିଆ ସେମାନେ ବିଧାୟକ କିମ୍ବା
ବିକ୍ରମ, କସରତ ସରିଛି, ନେତାମାନେ ପରୀକ୍ଷା ମଧ୍ୟ ଦେଇଛନ୍ତି। ତେବେ ଏହି ପରୀକ୍ଷାରେ କିଏ ପାସ୍ ହେଉଛି, କିଏ ଫେଲ୍ ହେଉଛି, ତା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ, ଯେତେବେଳେ ଭୋଟ ଗଣତି ଆରମ୍ଭ ହେବ ଏବଂ ବ୍ରଜରାଜନଗର ବ୍ୟାଟେଲରେ କିଏ ହେଉଛି ବାଜିଗର ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ବିକ୍ରମ ମହାପାତ୍ର।